ପ୍ରବାସୀ ଓଡ଼ିଆ ବିକାଶ ସମିତି ଦ୍ୱାରା ଦିଲ୍ଲୀ ଆଇଆଇଏମ୍ସିରେ ଅନୁଷ୍ଠିତ ହୋଇଛି ଓଡ଼ିଆ ଦିବସ ଏବଂ ବିଷୁବ ମିଳନ ସମାରୋହ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭାରତ ବିକାଶ ପରିଷଦର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ସୁରେଶ ଜୈନ ଯୋଗ ଦେଇଥିଲେ। ଏହି ସମାରୋହରେ ଉତ୍କର୍ଷ ଓଡ଼ିଶା ଉତ୍କୃଷ୍ଟ ଓଡ଼ିଶା ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ଏମ୍ବିସିସିର ଚିଫ୍ ଜେନେରାଲ ମ୍ୟାନେଜର ଦେବାଶିଷ ଶତପଥୀଙ୍କ ସହିତ ଓଡ଼ିଶାର ଆଉ କିଛି ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ, ଯେଉଁଥିରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ସେମାନଙ୍କୁ ପ୍ରବାସୀ ଓଡ଼ିଆ ଅବସରରେ ସମ୍ମାନିତ ମଧ୍ୟ କରାଯାଇଛି। ଚିତ୍ରକର କାହ୍ନୁ ବେହେରାଙ୍କୁ ପ୍ରବାସୀ ଓଡ଼ିଆ ରତ୍ନ ସମ୍ମାନ ପ୍ରଦାନ କରାଯାଇଛି। ଡାକ୍ତର ବିଷ୍ଣୁ ପ୍ରସାଦ ପାଣିଗ୍ରାହୀଙ୍କୁ ପ୍ରବାସୀ ଆରୋଗ୍ୟ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ଓଡ଼ିଆ ନୃତ୍ୟ, ସଙ୍ଗୀତ ଏବଂ ଓଡ଼ିଆ ଖାଦ୍ୟର ମଜା ନେଇଛନ୍ତି ପ୍ରବାସୀ ଓଡ଼ିଆ।
ପ୍ରବାସୀ ଓଡ଼ିଆ ବିକାଶ ସମିତି ପ୍ରତିବର୍ଷ ପରି ପ୍ରବାସୀ ଓଡ଼ିଆ ଦିବସ କାର୍ଯ୍ୟକ୍ରମ ଏଠି ଆୟୋଜନ କରିଛି। ଏ ଆୟୋଜନ ମୁଖ୍ୟ କଥା ହେଉଛି ଯେ ଓଡ଼ିଆମାନଙ୍କୁ ଯୋଡ଼ିବା, ତାଙ୍କ ସଂସ୍କୃତି ସାଙ୍ଗରେ ଦୂରରେ ରହିକିରି ଓଡ଼ିଆର ମୂଳ ସାଙ୍ଗରେ କେମିତି ଆମେ ଯୋଡ଼ି ହେଇକି ରହିବା, ସେଥିପାଇଁ ଏ କାର୍ଯ୍ୟକ୍ରମ। ପ୍ରବାସୀ ଓଡ଼ିଆ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରୁଛି। ଆମର ଏଠି ଭିନ୍ନ ଭିନ୍ନ ସଂଗଠନ ମାନେ ବି ଅଛନ୍ତି, ଯାହାର ଆପେକ୍ସ ଅର୍ଗାନାଇଜେସନ ବିଷୟରେ କାମ କରୁଛୁ। ରଜ ହେଉଛି, ଅନ୍ୟମାନେ ରଜ ସବୁ ପ୍ରୋଗ୍ରାମ କରୁଛନ୍ତି। ଆମେମାନେ ସବୁବେଳେ ପଣା ସଂକ୍ରାନ୍ତି କାର୍ଯ୍ୟକ୍ରମ କରୁଥିଲୁ। ପ୍ରବାସୀ ଓଡ଼ିଆ ବିକାଶ ସମିତି ଭିନ୍ନ ଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛି, ସମସ୍ତଙ୍କୁ ଯୋଡ଼ି ରଖୁଛି। ଏଥିରେ ସମସ୍ତଙ୍କୁ ବାନ୍ଧିକି ରଖିବାର ଯେଉଁ କାର୍ଯ୍ୟକ୍ରମ, ସେ ହେଉଛି ଏଇ ଆନୁଆଲ କାର୍ଯ୍ୟକ୍ରମ।
हम सिर्फ अच्छी बातों को, हमारी जो कमियां हैं, हमारे स्टेट में कुछ छोटी मोटी कमियां हैं, समाज में कमियां रहती हैं, महिलाओं का मान सम्मान कम रहता है, लाखों महिलाएं शोषित हैं, प्रताड़ित हैं, वो नहीं हो और महिलाएं भी एक अच्छा उज्जवल भविष्य बना करके सबके साथ काम करें, तो यही एक संदेश है, यही एक संदेश है और हम सब मिल।